ସୁନ୍ଦରଗଡ଼ରେ ବେଆଇନ ଭାବେ ଚଢ଼ା ଦରରେ ଗ୍ୟାସ ସିଲିଣ୍ଡର ବିକ୍ରି କରୁଥିବା ଅଭିଯୋଗରେ ଜଣେ ଗିରଫ। ସୁନ୍ଦରଗଡ଼ ଡେଙ୍ଗିଭାଡ଼ି ବିଜୟା ଡକିଜ୍ ରୋଡ୍ରେ ଥିବା ପାତ୍ର ଜେନେରାଲ ଷ୍ଟୋର ମାଲିକ ଇନ୍ଧନ ଗ୍ୟାସ ସିଲିଣ୍ଡର କଳାବଜାରୀ କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ଓ ଯୋଗାଣ ବିଭାଗ ଚଢ଼ାଉ କରି 55ଟି ସିଲିଣ୍ଡର ଜବତ କରିଛନ୍ତି। ଏହାସହ ଦୋକାନ ମାଲିକ ବଦ୍ରି ପାତ୍ରଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ରେ ବେଆଇନ ଭାବେ ଚଢ଼ା ଦରରେ ଗ୍ୟାସ ସିଲିଣ୍ଡର ବିକ୍ରି କରୁଥିବା ଅଭିଯୋଗରେ ଜଣେ ଗିରଫ। ସୁନ୍ଦରଗଡ଼ ଡେଙ୍ଗିଭାଡ଼ି ବିଜୟା ଡକିଜ୍ ରୋଡ୍ରେ ଥିବା ପାତ୍ର ଜେନେରାଲ ଷ୍ଟୋର ମାଲିକ ଇନ୍ଧନ ଗ୍ୟାସ ସିଲିଣ୍ଡର କଳାବଜାରୀ କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ଓ ଯୋଗାଣ ବିଭାଗ ଚଢ଼ାଉ କରି 55ଟି ସିଲିଣ୍ଡର ଜବତ କରିଛନ୍ତି। ଏହାସହ ଦୋକାନ ମାଲିକ ବଦ୍ରି ପାତ୍ରଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ରେ ବେଆଇନ ଭାବେ ଚଢ଼ା ଦରରେ ଗ୍ୟାସ ସିଲିଣ୍ଡର ବିକ୍ରି କରୁଥିବା ଅଭିଯୋଗରେ ଜଣେ ଗିରଫ। ସୁନ୍ଦରଗଡ଼ ଡେଙ୍ଗିଭାଡ଼ି ବିଜୟା ଡକିଜ୍ ରୋଡ୍ରେ ଥିବା ପାତ୍ର ଜେନେରାଲ ଷ୍ଟୋର ମାଲିକ ଇନ୍ଧନ ଗ୍ୟାସ ସିଲିଣ୍ଡର କଳାବଜାରୀ କରୁଥିବା ଅଭିଯୋଗ ହୋଇଥିଲା। ପୋଲିସ ଓ ଯୋଗାଣ ବିଭାଗ ଚଢ଼ାଉ କରି 55ଟି ସିଲିଣ୍ଡର ଜବତ କରିଛନ୍ତି। ଏହାସହ ଦୋକାନ ମାଲିକ ବଦ୍ରି ପାତ୍ରଙ୍କୁ ଗିରଫ କରିଛି।